ମାର୍ଚ୍ଚ ମାସ ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡର ଦର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମାର୍ଚ୍ଚ ଆରମ୍ଭରୁ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1ରୁ ଗ୍ୟାସ୍ ସିଲିଣ୍ଡର ଦରକୁ ସଂଶୋଧନ କରିଛନ୍ତି। କମ୍ପାନୀଗୁଡ଼ିକଙ୍କ ପକ୍ଷରୁ ଶୁକ୍ରବାର ସକାଳେ ଏନେଇ ଘୋଷଣା କରି ଉପଭୋକ୍ତାମାନଙ୍କୁ ବଡ଼ ଝଟକା ଦେଇଛନ୍ତି। କମର୍ସିଆଲ ଏଲପିଜି ସିଲିଣ୍ଡର ଦର 25.50 ଟଙ୍କା ବୃଦ୍ଧି ପାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଛୋଟ ଠେଲା ବ୍ୟବସାୟୀଙ୍କ ଉପରେ ବୋଝ ଲଦିଛନ୍ତି। ଲଗାତାର 2 ମାସ ଧରି କମର୍ସିଆଲ ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ଲାଗି ରହିଛି। ଏବେ ଏହା ପୁଣି ବଢ଼ିଛି। ଫଳରେ ଲୋକସଭା ନିର୍ବାଚନ ପୂର୍ବରୁ କିଛି ନୂଆ ଆଶା କରୁଥିବା ଲୋକେ ନିରାଶ ହୋଇଛନ୍ତି। ଦର ବୃଦ୍ଧି ପରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ଦିଲ୍ଲୀରେ 1795 ଟଙ୍କା ଥିବାବେଳେ କୋଲକାତାରେ 1911 ଟଙ୍କା, ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା ହୋଇଛି। ଲକ୍ଷ୍ନୌରେ ଏହା 1909 ଟଙ୍କା ଛୁଇଁଛି। ପୂର୍ବରୁ ଜାନୁଆରୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 1.50 ଟଙ୍କା ବଢ଼ିଥିଲା। ଫେବୃଆରୀରେ 14 ଟଙ୍କା ବୃଦ୍ଧି ହୋଇଥିଲା। ଏବେ ଏହା 25 ଟଙ୍କା 50 ପଇସା ବଢ଼ିଛି। ଗତ 3 ମାସ ମଧ୍ୟରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦରରେ ମୋଟ 41 ଟଙ୍କା ବୃଦ୍ଧି ପାଇଛି। କମର୍ସିଆଲ ଏଲପିଜି ସିଲିଣ୍ଡରର ନୂଆ ଦର ମାର୍ଚ୍ଚ 1ରୁ ଲାଗୁ ହୋଇଛି।